ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କରଡ଼ିର ପିଠଉ ଭଜା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି କରଡ଼ି ନେଇଛି। କରଡ଼ିକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ପାଣି ଗରମ କରିବା। ପାଣି ଗରମ ହେଲା ପରେ ଏଥିରେ କରଡ଼ିକୁ ଦେବା ଏବଂ ଏହାକୁ ଏମିତି 3ରୁ 4 ମିନିଟ୍ ପାଇଁ ସିଝେଇ ଦେବା। କରଡ଼ି ଭଲ ଭାବରେ ସିଝିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିବା ଏବଂ କରଡ଼ିକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ମୁଁ କିଛି ଅରୁଆ ଚାଉଳକୁ ବତୁରାଇ ଦେଇଥିଲି। ଏବେ ସେଇ ଅରୁଆ ଚାଉଳରେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ରସୁଣ, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଦେବା। ଏହାପରେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଇ ପିଠଉରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ସିଝେଇକି ରଖିଥିବା କରଡ଼ିରେ ଏହି ପିଠଉକୁ ପକାଇବା। ଏବେ ପିଠଉକୁ କରଡ଼ି ସହିତ ଭଲ ଭାବରେ ମିଶାଇ ଦେବା। ପିଠଉ ଏବଂ କରଡ଼ିକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ପିଠଉ ମିଶା କରଡ଼ିକୁ କଢ଼େଇରେ ପକାଇବା ଏବଂ ଏହାକୁ କଢ଼େଇର ଚାରିପଟେ ଭଲ ଭାବରେ ଦେଇଦେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିବା। ଏହା ଟିକେ ହେଲା ପରେ ଆମେ ପାତିଆ ସାହାଯ୍ୟରେ ଏହାକୁ କାଟିଦେବା ଭାଗ ଭାଗ କରି। ଏହାକୁ ଏମିତି ପାତିଆ ସାହାଯ୍ୟରେ କାଟିବା ଏବଂ ଏହାର 8 ଭାଗ କରି କାଟିବା। ମୁଁ ଏହାକୁ ଭଲ ଭାବରେ କାଟି ଦେଇଛି। ଏବେ ଏହାର ଗୋଟିଏ ପଟ ଭଲ ଭାବରେ ହେଇଯାଇଛି। ଆମେ ଏହାକୁ ଆର ପଟକୁ ଓଲଟେଇବା। ଆମେ ସେଇ ଜାଗାରେ ହିଁ ଓଲଟେଇ ଓଲଟେଇ ରଖିବା। ଏହାର ଗୋଟିଏ ପଟର କଲର୍ ଭଲ ଭାବରେ ଚେଞ୍ଜ ହେଇଯାଇଛି। ମୁଁ ଏହାକୁ ଆର ପଟକୁ ଓଲଟେଇ ଦେଇଛି। ଏହାର ଦୁଇ ପଟ ଭଲ ଭାବରେ ସିଝି ଯାଇ ଭାଜି ହୋଇଗଲା ପରେ ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମ କରଡ଼ିର ପିଠଉ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।